ନମସ୍କାର ଦର୍ଶକ ବନ୍ଧୁ, ମାନ 143 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାନ 143 ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଗୋଟେ ଛୋଟ ହ୍ରଦ, ଛୋଟ ଏଇଟା କ'ଣ ହ୍ରଦ ତ ଆଉ ଡ୍ୟାମ୍, ଛୋଟ ଡ୍ୟାମ୍ କହିଲେ ବି ଚଳିବ। ଏଇଟା କ'ଣ ବୁଝିବାକୁ ପଡ଼ିବ, ଏଇଟା କ'ଣ ସେ ଜାଗାଟା ନାଁ କ'ଣ କେମିତି ବୁଝିବାକୁ ପଡ଼ିବ। ବୁଝିବାକୁ ପଡ଼ିବ ଏଇଟା କ'ଣ ଏ ଜାଗା ନା, ଏଇଟା କ'ଣ ଏ ଜାଗା ନା। ବୁଝିବାକୁ ପଡ଼ିବ। କ'ଣ ବେପାରୀ କଲେ? ଉଠଉନା। ହଁ, ଏଇଟା କ'ଣଟା ଭାଇ? କ'ଣ ଏଇ ଯୋଉ ଏଇଟା କ'ଣ?
ଏଇଟା ହଉଛି
ଭଲସେ କୁହ, କ'ଣ ଏଇଟା?
କଦଳା ଗଣ୍ଡ।
କଲରା ଗଣ୍ଡ। କ'ଣ?
କଦଳା ଗଣ୍ଡ ବା।
କଦଳା ଗଣ୍ଡ।
କଦଳା ଗଣ୍ଡ।
କଜଳା ଗଣ୍ଡ। କଜଳା ଗଣ୍ଡ। ଏଇଟା ଗାଁ ନା କ'ଣ?
ଗାଁ ନା ମାନପୁର କରଡ଼ାପଲ୍ଲୀ।
କରଡ଼ାପଲ୍ଲୀ, ମାନପୁର କରଡ଼ାପଲ୍ଲୀ, କଜଳା ଗଣ୍ଡ। ଏଇଟା ମାନେ କୋଉ ଜିଲ୍ଲାରେ କୋଉଟା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ହଁ।
ଏଇଠି ଏଇଟା ବଢ଼ିଆ ଦେଖାଯାଉଛି ତ ସିନେରୀ।
ଆଉ ଉଠିଲା ଆମର, ଆମେ ଆଉଛୁ ହେଲା।
ଆରେ। ହୁଁ।
ଆମେ ଆସିଲେ ଆଉ ଟିକେ ଉଠେଇ ହେଲା।
ଉଠେଇବ ଆଉ। ଗାଧୁଆ ପାଧୁଆ ଚାଲିଛି ନା ତମର? ଉଠେଇନି ନା ଉଠେଇଦେବା? ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗୁଛି, ଜାଗାଟା ଭଲ ଲାଗୁଛି। ଟିକେ ସନ୍ଧ୍ୟା ହେଇଗଲେ ବୋଲି ଟିକେ ଭ୍ୟୁ ଭଲ ଆସୁନି ଆଉ। ସନ୍ଧ୍ୟା ହେଇଗଲେ ବୋଲି ଟିକେ ଭ୍ୟୁଟା କ୍ଲିୟର ଆସୁନି। କ୍ୟାମେରା ବି କ୍ଲାରିଟି ଟିକେ ବି ଭଲ ନାହିଁ, କ୍ୟାମେରା କ୍ଲାରିଟି ଟିକେ ବି ଭଲ ନାହିଁ।
ସନ୍ଧ୍ୟାବେଳ ସମୟ, ଭିଉ ବଢ଼ିଆ ଅଛି। କ୍ୟାମେରା ସକାଶେ ଭଲ ଆସୁନି। ପାଖରେ 5-7ଟା ଖଣ୍ଡେ ପାହାଡ଼ ଅଛି, ବହୁତ ଦୂରେ ଦୂରରେ ଅଛି। କ୍ୟାମେରା କ୍ଲାରିଟି ସକାଶେ ଟିକେ ଭଲ ଦେଖାଯାଉନି। ସନ୍ଧ୍ୟା ବି ହେଇଗଲାଣି ବର୍ତ୍ତମାନ। ଆପଣ ଯଦି ଆସିବେ ଏ ଜାଗାକୁ ବୁଲିବା ପାଇଁ, ଭଲ ଲାଗିବ ଟିକେ। ପାଖାପାଖି ଖୋର୍ଦ୍ଧା, ଭୁବନେଶ୍ୱରରୁ ଆସିଥିଲେ ଭଲ ଲାଗିବ ବୁଲାବୁଲି କରିବାକୁ। ଛୋଟ ଡ୍ୟାମ୍ଟା ଆଉ।